ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ପାଇଁ ଖନନ ଆରମ୍ଭ। ପୁରୀ ଜିଲ୍ଲା ଗୋପ ଅଞ୍ଚଳରୁ ଉତ୍ତୋଳନ ହେବ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ। ସର୍ଭେ ପରେ ପ୍ରାଥମିକ ଭାବେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। କୁସୁପୁର ମୌଜାରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଦୁଇଟି ପୋଖରୀ ଖୋଳା କାମ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଦୁଇଟି ପୋଖରୀ ଖୋଳାଯିବା ପରେ ମେସିନ୍ ସାହାଯ୍ୟରେ ଭୂତଳ ଡ୍ରିଲିଂ ହେବ। ଖନନ ବେଳେ ପର୍ଯ୍ୟାପ୍ତ ପରିମାଣରେ ଭୂତଳ ଇନ୍ଧନ ସନ୍ଧାନ ମିଳିଲେ ସ୍ଥାୟୀ ଭାବେ ଖନନ କାର୍ଯ୍ୟ ଜାରି ରହିବ। ଗୋପ କୁସୁପୁରରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ସନ୍ଧାନ ମିଳିବା ପରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଲିଜ୍ ସୂତ୍ରରେ 3 ବର୍ଷ ପାଇଁ 8 ଏକର ଜମି ନିଆଯାଇଛି। ଏଥିପାଇଁ 37 ଜଣ ଜମି ମାଲିକଙ୍କୁ 1 କୋଟି ଟଙ୍କା ଦିଆଯାଇଛି।
ଅଏଲ୍ ବାହାରିଛି ଏଠି ଗୋପରେ। 70% ଅଛି ବାହାରିବା ପାଇଁ। ଆମ ଜାଗା ଯାଇଛି, ବିଲ ଯାଇଛି। 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ଖୁସି ଏଥିପାଇଁ ଯେ ଏଠି ତେଲ ବାହାରିଛି ଆଉ ଲୋକଙ୍କୁ ଚାକିରି ପାଇବେ, ଏଥିପାଇଁ ବି ଖୁସି ଅଛୁ।
ऑयल इंडिया का काम है, हमको ये 3 महीने का काम दिया है। इसको ये करके फिर वो दूसरा लोग आएगा, उन लोग फिर करेगा। वो ये बेड लेवल करने का है जी, वो नीचे है थोड़ा, उसको ऊपर करके बेड वेड लेवल करके उन लोग को देने से फिर दूसरा लोग आएगा, उन लोग ऑयल वाइल का वो लोग ये करेगा।
2 ବର୍ଷରୁ ଏଠି ଆସିକି ଚେକ୍ ଚାକ୍ କଲେ ତ ତାଙ୍କର 70% ପୁରା ଭରସା ଅଛି କି ତେଲ ବାହାରିବାର ଅଛି ଇଣ୍ଡିଆନ୍ ଅଏଲ୍। ଯେବେ ବାହାରିଯିବ ତ ତାଙ୍କୁ ବି ଭଲ ହେବ, ଆମର ବି ସୁବିଧା ପୁରା ଯାହା ବି ଅଛି ସୁବିଧା ହେବ। ଆଉ।